ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଲ୍ ବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଦୋସ୍ତ, ଆପଣମାନେ ଜାଣନ୍ତି କି ଆପଣଙ୍କର ଯଦି ଲେବର କାର୍ଡ଼ ଅଛି ଆପଣଙ୍କ ପିଲା ଛୁଆକୁ, ତାହେଲେ 2000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଲେବର କାର୍ଡ଼ ସ୍କଲାରସିପ୍ ମାଧ୍ୟମରେ ମିଳିଥାଏ। ତେବେ ଚାଲନ୍ତୁ, କେଉଁ ଶ୍ରେଣୀର ପିଲାମାନଙ୍କୁ କେତେ ଟଙ୍କା ମିଳୁଛି, କେଉଁ କ୍ଲାସ୍ର ପିଲାମାନଙ୍କୁ କେତେ ଟଙ୍କା ମିଳୁଛି ଆଉ ଏହାର ଡକୁମେଣ୍ଟ ସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଏ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିବା। ତେବେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ବନ୍ଧୁଗଣ, ଯେମିତିକି ଆପଣ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ, ଏମିତି ଇନଫର୍ମେସନାଲ୍, ନୋଟିଫିକେସନାଲ୍, ଟେକ୍ନିକାଲ୍ ଭିଡ଼ିଓ। ତ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା କେଉଁ କ୍ଲାସ୍ ପାଇଁ କେତେ ଟଙ୍କା ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ରହିଛି, କ୍ଲାସ୍ ରହିଛି, ଫ୍ୟାମିଲି ଇନକମ୍, ପରସେଣ୍ଟେଜ୍, ଡକୁମେଣ୍ଟ। ଦେଖନ୍ତୁ, ଜେନେରାଲ, ST, SC, ଯାହାକି କ୍ଲାସ୍ 10th ପାଇଁ ରହିଛି, ଆପଣଙ୍କୁ ପଇସା ମିଳିବ। ତାପରେ ଦେଖନ୍ତୁ, ଜେନେରାଲ, ST, SC +2 ପାଇଁ ରହିଛି, OBC, SEBC, EBC, ଆପଣ ସମସ୍ତଙ୍କ ପାଇଁ ପଇସା ରହିଛି। ତାପରେ ଦେଖନ୍ତୁ, ତଳେ ପୁଣି ଅଛି ଜେନେରାଲ, +3, MA, M.Com, MSc, OBC, ସବୁ କ୍ୟାଟାଗୋରୀର ପିଲାମାନେ ଆପଣ ପାଇପାରିବେ। ତାପରେ ଏହାର ଡକୁମେଣ୍ଟ ସବୁ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣଙ୍କ ଆଧାର କାର୍ଡ଼ଟି ଦରକାର ହେବ। ତାପରେ ଆପଣଙ୍କ copy of passbook of bank account with IFSC code। ତାପରେ ନେକ୍ସଟ ରହିଛି ଆପଣଙ୍କ ଡକୁମେଣ୍ଟଟି। ଦେଖନ୍ତୁ, ମୁଁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କ IFSC code, ତାପରେ ଆପଣଙ୍କ passport size photograph of student, ତାପରେ college ID card of the student, ତାପରେ ଆପଣଙ୍କ marksheet, last exam pass out, ଏମିତି ଆପଣଙ୍କ ରହିଛି। ଏତିକି ଡକୁମେଣ୍ଟ ହେଲେ ଏକା ଆପଣଙ୍କ ଅନଲାଇନ୍ଟି ହେଇପାରିବ। ଆଉ ନେକ୍ସଟ ଦେଖିବା ଆଉ କ'ଣ କ'ଣ ରହିଛି ଆଉ କାହା ପାଇଁ କେତେ ଟଙ୍କା ରହିଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବନ୍ଧୁ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ କେହି କେହି ଦେଖୁଥାନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଦୟାକରି like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖନ୍ତୁ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ, ଏହାର ଆଉ କ'ଣ ଏଲିଜିବିଲିଟି ରହିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଏହାର ନୋଟିସ୍ ସବୁ କ'ଣ ରହିଛି ଦେଖାଇ ନେଉଛି। ଦେଖନ୍ତୁ friends, guideline from educational assistance under Nirman Shramik Kalyan Yojana। ଏ ତରଫରୁ ଆପଣମାନଙ୍କୁ ଲେବର କାର୍ଡ଼ ମାଧ୍ୟମରେ ସ୍କଲାରସିପ୍ ଯୋଗାଇ ଦେବାକୁ ସରକାର କହିଛନ୍ତି। ତେବେ ଦେଖନ୍ତୁ, ଏହାର କେଉଁ ଶ୍ରେଣୀର ପିଲାମାନେ କେତେ ଟଙ୍କା ପାଇବେ, ଏଠି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇ କହୁଛି। ଦେଖନ୍ତୁ friends, for class 8, sorry, 6 and 7 to girls children ପାଇଁ 2000 ଟଙ୍କା ପ୍ରତିବର୍ଷ ମିଳିବ। ଫର୍ କ୍ଲାସ୍ 8ରୁ ଅଲ୍ ପିଲାମାନେ ପାଇପାରିବେ 2000 ଟଙ୍କା ପ୍ରତିବର୍ଷରେ। For class 9 th to all children 3000 ପାଇପାରିବେ ସେମାନେ ବର୍ଷକୁ। For class 10th to all children ସେମାନେ 4000 ଟଙ୍କା ପାଇପାରିବେ ପର୍ ଇୟର୍। ତାପରେ ଦେଖନ୍ତୁ, cash award to the children scoring 90% above class, ମାନେ ଯଦି ଆପଣଙ୍କ ପିଲା ଛୁଆ ଦଶମରେ 90% ଆଟେଣ୍ଡାନ୍ସ ରହୁଛନ୍ତି, ତାଙ୍କ ପାଇଁ 10,000 ରହିଛି ବର୍ଷକୁ। ତାପରେ କ୍ଲାସ୍ 11, 12, ମାନେ ଆପଣଙ୍କ +2 ପିଲାମାନଙ୍କ ପାଇଁ ବର୍ଷକୁ 5000 ଟଙ୍କା ରହିଛି। ଆଉ for class BA, BSc, BCom, PG study ପାଇଁ ଆପଣଙ୍କୁ ବର୍ଷକୁ 7000 ଟଙ୍କା ରହିଛି। ତାପରେ for BTech, MCA, MBA, B Arch, M Arch ଏମାନଙ୍କ ପାଇଁ ରହିଛି 40,000 ଟଙ୍କା, ଯାହାକି ବର୍ଷକୁ ଆପଣ 40,000 ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆମେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିନେବା। ତ ଏହାର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ I ବଟନ୍ରେ ମଧ୍ୟ ଦେଇ ରଖିଛି କି ସ୍କଲାରସିପ୍ କାହାର କାହାର ଆସିଛି ନାହିଁ, ସେଇଟା କେମିତି ଚେକ୍ କରିବେ। I ବଟନ୍ରେ ଦେଖନ୍ତୁ ଦେଇଛି, ଯାହାକି ସାଙ୍କସନ୍ ଲିଷ୍ଟ ଆସିଛି ନାହିଁ। ଯଦି ଆପଣ ଆଗରୁ matric post matric scholarship apply କରିଛନ୍ତି, ତାହେଲେ ଏହାର ପେମେଣ୍ଟ ପଡ଼ିସାରିଛି, କିନ୍ତୁ ଆପଣଙ୍କ ପଡ଼ିଛି ନା ନାହିଁ, ଦେଖନ୍ତୁ I ବଟନ୍ରେ ଲିଙ୍କ୍ ଦିଆହେଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ BEd CT ପାଇଁ ଏମାନଙ୍କ ପାଇଁ 10,000 ରହିଛି, ପ୍ରତିବର୍ଷ ଏମାନେ 10,000 ଟଙ୍କା ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏହା ଥିଲା ଆପଣଙ୍କ ପାଇଁ ଲେବର କାର୍ଡ଼ ତରଫରୁ ବହୁତ ଭଲ ନ୍ୟୁଜ୍ଟି। ଆଉ ଏହାକୁ ଅଫଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ ଆଉ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ଭିଡ଼ିଓ ଶେଷରେ ଆପଣ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ପୁଣି ପ୍ରସ୍ତୁତ କରି ଆଣିବି। ତ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତ ନିଶ୍ଚିନ୍ତ ଭାବରେ ଆଶା କରେ ମୋର ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୁଁ ବିଷ୍ଣୁ ପହଞ୍ଚାଇ ପାରିବି। ଦେଖନ୍ତୁ, ଆପଣଙ୍କ ଏଠି list of document required NSKY: marksheet, certificate and last qualifying examination, ଏଇଟା ଡକୁମେଣ୍ଟ ରହିବ। Aadhaar card of percentage registration with the BOC, ମାନେ ଆପଣଙ୍କ ଯେଉଁ ଲେବର କାର୍ଡ଼ ରହିବ, BOC ID card, ମାନେ ଲେବର କାର୍ଡ଼ ଆପଣଙ୍କ ରହିବ। First page of bank account, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ପେଜ୍ ରହିବ। ତାପରେ ଆପଣଙ୍କ ଲେବର କାର୍ଡ଼ର ନମ୍ବର ରହିବ। ତାପରେ ଆପଣଙ୍କ IFSC code ସେଥିରେ ଥିବ। College ID issue by current will the ଏଇଟା ରହିବ। ଆପଣଙ୍କ ପ୍ରୋଭାଇଡ଼ ଆଡ଼ମିସନ୍ ଲେଟର୍, ତାପରେ ଲାଇବ୍ରେରୀ କାର୍ଡ଼ ରହିବ। ଆପଣଙ୍କ ID card ଯେକୌଣସି ହେଲେ ମଧ୍ୟ ରହିପାରିବ। ତ ନିଶ୍ଚିତ ଭାବରେ ବନ୍ଧୁ, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ବଟନ୍ଟିକୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ। ଜୟ ମା ସମଲେଇ।